ରାଜ୍ୟରେ ପାଳନ ହେଉଛି ପବିତ୍ର ରଥଯାତ୍ରା। ବର୍ଷକୁ ଥରେ ଆସୁଥିବା ଏହି ଯାତ୍ରାଟିକୁ ବହୁତ ଜୋରସୋରରେ ଭକ୍ତମାନେ ମାନିଥାନ୍ତି। ସେଭଳି ରାଉରକେଲାରେ ମଧ୍ୟ ବହୁତ ଖୁସିର ଭାବରେ ପାଳନ କରାଯାଇଛି ରଥଯାତ୍ରାକୁ। କିଏ ଆସି କହୁଛି କାଳିଆକୁ ଟାଣିବି ତ କିଏ କହୁଛି ବଳଭଦ୍ରକୁ ଟାଣିବି, ଆଉ କିଏ କହୁଛି ମୋ ମା ସୁଭଦ୍ରାଙ୍କୁ ଟାଣିବି। ଟଣା ଆରମ୍ଭ ହେଲା ପରେ କିଛି ସମୟରେ ମେଘ ଢାଙ୍କି ନେଲା ଆକାଶକୁ, ଆଉ ବର୍ଷା ଝଡ଼ି ଆରମ୍ଭ ହୋଇଯାଇଥିଲା। ଏପଟେ ତାଳଧ୍ୱଜ ଆଉ ଦର୍ପଦଳନ ରଥ ଆସି 8ଟା ସୁଦ୍ଧା ମାଉସୀ ବାଡ଼ି ପ୍ରବେଶ କରିସାରିଲେଣି। ସେପଟେ ବର୍ଷା ପାଇଁ ରାତି 11ଟା 30ରେ ପ୍ରବେଶ କଲା ନନ୍ଦିଘୋଷ ରଥ। ଏବେ ଆହୁରି ସୂଚନା ମିଳିଛି କି ରାଉରକେଲା ମାଉସୀ ମା ମନ୍ଦିରରେ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ ହୋଇଥିଲା। ବିଭିନ୍ନ କଣ୍ଠଶିଳ୍ପୀମାନେ ଭଜନ ଗାଉଥିବାର ଦେଖା ଦେଇଥିଲା। ଏବେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷିତ ଭାବରେ ଯାତ୍ରାଟିକୁ ନିୟନ୍ତ୍ରଣ କରାଯାଇଥିଲା ତଥା ରଥ କମିଟି ତରଫରୁ ସହଯୋଗ ମିଳିଥିବାରୁ ଏହା ସମ୍ଭବ ହୋଇପାରିଛି। ରାଉରକେଲାରୁ ଜୟପ୍ରକାଶ ଡିଗରଙ୍କ ରିପୋର୍ଟ, A1 Odisha.